ପରିବାର ବର୍ଗର ସମସ୍ତ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଉପସ୍ଥିତି ଆମେ ଦେଖିପାରୁଛେ।
ପ୍ରଭାସ।
ପ୍ରିୟବ୍ରତ, କିଛି ସୂଚନା ଦେବା ସମ୍ଭବପର ହୋଇପାରୁଛି କି? ପ୍ରିୟ, ଶୁଣିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସଙ୍ଗୀତ ମହାବିଦ୍ୟାଳୟର କ୍ୟାମ୍ପସ୍ ଭିତରେ ବର୍ତ୍ତମାନ ପହଞ୍ଚି ଯାଇଛି ମରଶରୀର ଏବଂ ସେଠାରେ ପାଛୋଟି ନେବା ପାଇଁ ଏଠି ପୂର୍ବରୁ ପ୍ରସ୍ତୁତ ହୋଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଯେଉଁ ପୂର୍ବତନ ଛାତ୍ର ରହିଛନ୍ତି ସେମାନେ ମଧ୍ୟ ପହଞ୍ଚନ୍ତି ଏବଂ ତା ସହିତ ଯେଉଁ ଶିକ୍ଷକ ଅଛନ୍ତି ଏବଂ ତାଙ୍କର ଯେଉଁ ସମସ୍ତ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ସବୁ ପହଞ୍ଚାଇଛନ୍ତି। ଏବଂ ସିଧା ତାଜା ଚିତ୍ର ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ଏଇ ଆମ୍ବୁଲାନ୍ସରୁ ତାଙ୍କର ମରଶରୀରକୁ ଅଣାଯିବ କ୍ୟାମ୍ପସକୁ। ଏବଂ କ୍ୟାମ୍ପସରେ ଏଇଠି ଯେଉଁ ଗୋଟେ ପ୍ରକାରର ମାହୋଲ, ଯେଉଁଠି ଯେ ରାଇମୋହନ ଅମର ରହେର ନାରା ହସୁଛି ଏବଂ ସମସ୍ତଙ୍କ ମୁହଁରେ ସେଇ ଜିନ୍ଦାବାଦ ଏବଂ ଅମର ରହେର ନାରା ରହୁଛି। ଏବଂ ଏଠାରେ ତାଙ୍କର ଦୁଇ ଝିଅ ମଧ୍ୟ ଅଛନ୍ତି, ସମ୍ପର୍କ ରହିଛନ୍ତି। ଏବଂ ଏଇଠି ଯେଉଁ ପୂର୍ବତନ ଛାତ୍ର ଦେଖିବେ, ଛାତ୍ରଛାତ୍ରୀ ଯେତେ ଅଛନ୍ତି ଏବଂ ଯିଏ ଏବେ ବି ପଢ଼ୁଛନ୍ତି ସେଇ ଛାତ୍ରଛାତ୍ରୀମାନେ ଅଛନ୍ତି, କାରଣ ଜଣେ ସେଇ ଛାତ୍ର ଜୀବନରୁ ଏଇଠୁ ଆରମ୍ଭ କରିଛନ୍ତି ତାଙ୍କର କ୍ୟାରିୟର ଏବଂ ସିଏ ଏଠୁ ଯେଉଁ ତାପରେ ସିନେମାରେ ତାଙ୍କୁ ଆକ୍ଟିଂ କରିବାକୁ ସୁଯୋଗ ମିଳିଲା ଏବଂ ଏହାପରେ ତାଙ୍କର ନିଜର ପ୍ରତିଭାମାନ ସେ ଦେଖାଇ ପାରିଥିଲେ, ଯାହାଫଳରେ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ଏଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ ଏଠି ଫୁଲ ପକାଇବା ପାଇଁ ଆସୁଛନ୍ତି ଏବଂ ସମସ୍ତେ ଛାତ୍ରଛାତ୍ରୀମାନେ ଏଠି ଗୋଟେ ଭିଡ଼ ଜମି ଯାଇଛି ଏବଂ ସମସ୍ତଙ୍କର ମୁହଁରେ ସେଇ ଅମର ରହେର ପଦ ରହୁଛି।
ରାଇ ଭାଇ ଅମର ରହେ, ରାଇ ଭାଇ ଅମର ରହେ, ରାଇ ଭାଇ ଅମର ରହେ।
ତାପରେ ଏଠି ଅମର ରହେର ନାରା ରହୁଛି। ଆଉ ଯେତେବେଳେ ଏଠି ଦେଖିବେ ପହଞ୍ଚିଲା ଆମ୍ବୁଲାନ୍ସ କ୍ୟାପିଟାଲ ହସ୍ପିଟାଲ ଶବଗୃହରୁ, ଏଠି ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ ସମସ୍ତ ଛାତ୍ରଛାତ୍ରୀମାନେ, ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ଏବଂ ଯେଉଁମାନେ ଅଭିନୟ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ମଧ୍ୟ ଏଠି ସବୁ ପହଞ୍ଚାରିଛନ୍ତି। ଏବଂ ଏଠି ଗୋଟେ ପ୍ରକାର ମାହୋଲ, ଯେମିତିକି ମୁଁ କହୁଥିଲି ଯେ ଅମର ରହେ ଏବଂ ରାଇମୋହନ ଜିନ୍ଦାବାଦ ଜିନ୍ଦାବାଦର ନାରା ରହୁଛି। ଏବଂ ସେଇଭଳି ଭାବରେ ତାଙ୍କର ଏଠି ସମସ୍ତଙ୍କ ମଧ୍ୟ ପ୍ରଶଂସକ ରହିଛନ୍ତି ଏବଂ ବିଭିନ୍ନ ବାହାରରୁ ମଧ୍ୟ ଲୋକ ଆସି ପହଞ୍ଚି ସାରିଛନ୍ତି। ଏବଂ ତାଙ୍କର ଯିଏ ସିନେମାରେ ଦେଖୁଥିଲେ ଏବଂ ସିନେମାର ଜଗତରେ ତାଙ୍କୁ ଗୋଟେ ଯିଏକି ତାଙ୍କ ପାଇଁ ସ୍ଥାନ ବନାଇଥିଲେ, ଯେ ଖଳନାୟକର ସିନେମା ଯଦି ସିଏ କରିଛନ୍ତି, ଖଳନାୟକ ରହିଛନ୍ତି, ସେ ତାଙ୍କୁ ଭଲ ଭାବରେ ତାଙ୍କର ମନ ଛୁଆଁ ହେଇଛନ୍ତି, ସେଇ ଅଭିନୟ କରିଥିଲେ ସେଇ ରାଇମୋହନ ଆଜି ଚାଲିଯାଇଛନ୍ତି, ଯାହାଫଳରେ ଏଇଭଳି ଏଇ ଘଟଣାକୁ ନେଇକି ଏଇ ଦୁଃଖ ମଧ୍ୟ ସେମିତି ଲାଗୁଛି। ଆମ ସହିତ ଅଛନ୍ତି କମେଡ଼ିଆନ ଗୁଡୁ, କ'ଣ କହିବେ ଏଇ ଯେଉଁ ଆଜି ଆସିଛନ୍ତି, ଛାତ୍ର ସିଏ ଥିଲେ ଏଇଠି?
ବହୁତ ହି ଦୁଃଖ ଲାଗିଛି। ସତ କଥା କହିବାକୁ ଗଲେ ମାମୁଁ ଜିରୋରୁ ହିରୋ ହେଇଛନ୍ତି ଆଉ ତାଙ୍କର କର୍ମ ପ୍ରତି ବହୁତ ହି ଡେଡିକେସନ୍। ଆଉ ସେ ଏତେ ବଡ଼ ଡିସିସନ୍ କାହିଁକି ନେଲେ, କ'ଣ ପାଇଁ ନେଲେ, ମୁଁ ବି ଜାଣିପାରୁନାହିଁ। ଆଣ୍ଡ ଏହାର ତଦନ୍ତ ହେବା ଦରକାର ଆଣ୍ଡ ଜାଣିବା ଦରକାର ଯେ କାହିଁକି ଗୋଟେ ଦିଲଦାରିଆ ମଣିଷ, ଖୁସମିଜାଜ ଲୋକ ଯେ କାହିଁକି ଏତେ ବଡ଼ ଡିସିସନ୍ ନେଲେ। ଆମ ପାଇଁ ବହୁତ ବଡ଼ ସକିଂ ନ୍ୟୁଜ୍ ଏଇଟା ହେଇଯାଇଛି।
ତାପରେ ସମସ୍ତେ ଗୋଟେ ସକିଂ, ଯେଉଁମାନେ ଗୋଟେ ତାଜୁବ ହେଇଛନ୍ତି, ସ୍ତବ୍ଧ ହୋଇଛନ୍ତି ଯେ ଘଟଣାଟା ଏମିତି କେମିତି ଘଟିଲା। କାରଣ ଦେଖନ୍ତୁ, ଫୋନ୍ରେ ତିନି ଜଣଙ୍କୁ ମେସେଜ ଯାଇଥିଲା, ସେଇ ଫୋନ୍ରେ ତିନି ଜଣ ମେସେଜ ହେଉଛନ୍ତି ଦୁଇ ଜଣ ଝିଅ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସେ ତାଙ୍କର ଦୁଇ ଜଣ ଝିଅ ରହିଛନ୍ତି ସେଠି ଏବଂ ତାଙ୍କର ମାଆଙ୍କୁ ମଧ୍ୟ ଗୋଟେ ମେସେଜ ଯାଇଥିଲା, ଯେଉଁ ମେସେଜରେ ଗୁଡ୍ ବାଏ ଲେଖା ହେଇଥିଲା। ଏବଂ ସେଇ ମେସେଜ ଜରିଆରେ ମଧ୍ୟ ଗୋଟେ ସସ୍ପେନ୍ସ ରହିଛି, ଯାହାଫଳରେ ଯେ ଗୁଡ୍ ବାଏ ଲେଖା ହେଇଛି, କିଛି ଅନ୍ୟ କିଛି ଲେଖାଯାଇନି। ହଁ, କ'ଣ ହେଇଥାଇପାରେ, କ'ଣ ହେଇଛି ସେଇ ଘଟଣା ଏବଂ କାହିଁକି ସେ ଆତ୍ମହତ୍ୟା କଲେ, ଏମିତି ଚରମ ନିଷ୍ପତ୍ତି ନେଲେ, ସେଇ ଘଟଣାକୁ ନେଇକି ବର୍ତ୍ତମାନ ଗୋଟେ ସମସ୍ତେ ମଧ୍ୟ ତାଜୁବ ହୋଇଯାଇଛନ୍ତି ଏବଂ ସମସ୍ତେ ଗୋଟେ ସକିଂ ଗୋଟେ କରୁଛନ୍ତି ଯେ ଏଇଭଳି ଭାବରେ ତାଙ୍କର ଗୋଟେ ଯିଏକି ସିନିୟର ଆକ୍ଟର କୁହାଯିବ, ବରିଷ୍ଠ ଅଭିନେତା ଏବଂ ଖଳନାୟକ ଏଇଭଳି ଭାବରେ ତାଙ୍କର ମୃତ୍ୟୁବରଣ ହୋଇଛି।
ନିଶ୍ଚିତ ଭାବେ ପ୍ରିୟ, ଏକ ଦୁଃଖଦ ସ୍ଥିତି କୁହାଯାଇପାରିବ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସେଠିକାର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଅଧ୍ୟାପକ ଅଧ୍ୟାପିକାମାନେ ରହିଛନ୍ତି, କାରଣ ଦିନେ ଯିଏ ସାଥୀ ଥିଲା ସିଏ ଆଜି ସମସ୍ତଙ୍କୁ ପର କରିଦେଇଛି, ସିଏ ଆଜି ନାହିଁ ଇଏ ଜଗତରେ।
ଷ୍ଟୁଡେଣ୍ଟ ଅଛନ୍ତି,
ତେଣୁ ଅନ୍ତତଃ ତାଙ୍କୁ ଶେଷ ସମ୍ମାନ ଜଣାଇବାର ଏ ପ୍ରୟାସ ସମସ୍ତେ କରୁଛନ୍ତି, ସାଥୀ କଳାକାର ବି ଯେଉଁମାନେ ଅଛନ୍ତି।
କହନ୍ତି, ମାମା ଏଠିକି ଆସ, ତମେ ଚାହୁଁଛ କି ଆମ ସହ ଫଟୋ ଉଠେଇବା ପାଇଁ?
ଆପଣ କ'ଣ?